ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ବିଷୟରେ ପଢିବା। ଆମେ ମୌଳିକ ବିଷୟରେ ପୂର୍ବରୁ ପୂର୍ବ କ୍ଲାସ ମଧ୍ୟରେ ପୂର୍ବ କ୍ଲାସ ଗୁଡ଼ିକରେ ପଢି ପଢି ଆସିଛେ। ଅଦ୍ୟବଧି ମାନେ ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ ମୌଳିକ ଭିତରେ 118ଟି ମୌଳିକ ଆବିଷ୍କୃତ ହୋଇସାରିଛି। ତୁମେମାନେ ଜାଣିଥିବ, ପ୍ରଥମ ମୌଳିକ ଆବିଷ୍କୃତ ଭିତରେ ଫସ୍ଫରସ୍, ଯିଏକି ପ୍ରଥମେ ଆବିଷ୍କୃତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମୌଳିକ ଆବିଷ୍କୃତ ହେଇକି ଆଜି ପର୍ଯ୍ୟନ୍ତ ଆଜି ଅଦ୍ୟାବଧି 118ଟି ମୌଳିକ ଆବିଷ୍କୃତ ହେଇଛି। କିନ୍ତୁ 1800 ମସିହା ବେଳକୁ ସେତେବେଳେ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହେଇଥିଲା। ଏଇ ମୌଳିକ ମାନଙ୍କ ଯେତେବେଳେ ଆବିଷ୍କୃତ ହେଲା, ଏଇ ମୌଳିକ ମାନଙ୍କ ମଧ୍ୟରେ ଧର୍ମର ଗତ ପାର୍ଥକ୍ୟ କଣ, ତାଙ୍କ ସାମଞ୍ଜସ୍ୟ କଣ ଏବଂ ଏଗୁଡ଼ିକୁ କିପରି ସଜେଇକି ଲେଖିପାରିବା, ସେଇ ବିଷୟରେ ବିଭିନ୍ନ ପ୍ରକାରର କଣ ଅଛି ପ୍ରଚେଷ୍ଟା ବୈଜ୍ଞାନିକ ମାନେ ଚଲେଇଥିଲେ। ସେଇ ପ୍ରଚେଷ୍ଟା ଭିତରେ ଶ୍ରେଣୀକରଣ, ପ୍ରଥମେ ଶ୍ରେଣୀରେ ତାକୁ ବିଭିନ୍ନ ଶ୍ରେଣୀରେ ରଖିବାର ଆରମ୍ଭ କରାଯାଇଥିଲା। ତ ପ୍ରଥମ ବୈଜ୍ଞାନିକ ହିସାବରେ କିଏ? ଡୋବେରିନିୟସ, ଯିଏକି 1817 ମସିହା ବେଳକୁ ଏ 30ଟି ମୌଳିକକୁ ନେଇକି କଣ କରିଥିଲେ? ପର୍ଯ୍ୟାୟ ଗୋଟେ ସାରଣୀରେ ପ୍ରସ୍ତୁତ କରିଥିଲେ। ସିଏ କଣ କରିଥିଲେ? ତିନି ତିନିଟା ମୌଳିକକୁ ନେଇକି ଗୋଟେ ସାରଣୀ ପ୍ରସ୍ତୁତ କରିଥିଲେ। ଏ ତିନି ତିନିଟା ମୌଳିକକୁ ତାଙ୍କର କୁହାଗଲା ଟ୍ରାଏଡ ବୋଲି କୁହାଗଲା। ଏ ତିନି ତିନିଟା ମୌଳିକ ତାଙ୍କ ଟ୍ରାଏଡ ବୋଲି କୁହାଗଲା। ତାଙ୍କର ଟ୍ରାଏଡର ତାଙ୍କ ନିୟମ ଅନୁସାରେ କଣ ଥିଲା ନା, ପ୍ରଥମ ମୌଳିକ ଏବଂ ତୃତୀୟ ମୌଳିକର ହାରାହାରି ବସ୍ତୁତ୍ୱ ଦ୍ୱିତୀୟ ମୌଳିକର ବସ୍ତୁତ୍ୱ ସହ ପ୍ରାୟ ସମାନ ବୋଲି ସେ ତାଙ୍କର ଏ ଯୋଉ ଉପସ୍ଥାପନା ଯୋଉ ଦର୍ଶାଇଥିଲେ କି ପ୍ରଥମ କଣ ଅଛି ମୌଳିକର ବସ୍ତୁତ୍ୱ ଏବଂ ତୃତୀୟ ମୌଳିକର ବସ୍ତୁତ୍ୱର ହାରାହାରି ବସ୍ତୁତ୍ୱ ଦ୍ୱିତୀୟ ମୌଳିକର ବସ୍ତୁତ୍ୱ ସହ ପ୍ରାୟ ସମାନ। ସେ ସେଇ ଅନୁସାରେ ବିଭିନ୍ନ ପ୍ରକାର କଣ ତିନି ତିନିଟା ହିସାବରେ ସଜେଇଥିଲେ। କଣ ନା ଲିଥିୟମ, ସୋଡିୟମ, ପୋଟାସିୟମ ହେଲା। ସେପରି ଦେଖିଲେ ଆଉ କଣ ଅଛି ନା ନାଇଟ୍ରୋଜେନ, ଫସଫରସ, ଆର୍ସେନିକ ହେଲା। ତାପରେ ସଜେଇଥିଲେ କଣ ଅଛି? କ୍ୟାଲସିୟମ, ଏହିପରି ସଜେଇଥିଲେ, ଯାହାର କି ଦେଖାଉଥିଲା କଣ, ପ୍ରଥମ ମୌଳିକର ଏବଂ ତୃତୀୟ ମୌଳିକର ହାରାହାରି ବସ୍ତୁତ୍ୱ ଦ୍ୱିତୀୟ ମୌଳିକ ସହ ପ୍ରାୟ ସମାନ ଥିଲା। ହେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହେଲା ନା, ଯେତେବେଳେ ନୂତନ ମୌଳିକ ଆବିଷ୍କୃତ ହେଲା, ସେତେବେଳେ ଏଇ ତିନୋଟି ଟ୍ରାଏଡ ସମୂହ ଆଉ ଏଇ ମୌଳିକ ଯୋଉ ନୂତନ ମୌଳିକ ଗୁଡ଼ିକ ଟ୍ରାଏଡ ସମୂହରେ ରହିଲେ ନାହିଁ। ସେଥିପାଇଁ ତାଙ୍କର ଏଇ ପ୍ରସ୍ତାବିତ ମଡେଲକୁ ଆଉ ଗ୍ରହଣ କରାଗଲା ନାହିଁ। ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଆସିଲେ କିଏ ନା ଡୁବରି କଣ ଅଛି ନ୍ୟୁଲାଣ୍ଡ ଆସିଲେ। ହେଲା। ନ୍ୟୁଲାଣ୍ଡ ପ୍ରାୟ ନ୍ୟୁଲାଣ୍ଡ ଯେତେବେଳେ ଆମର କଣ ଅଛି ପିରିୟଡ ଟେବୁଲ କଲା ପରେ ତାଙ୍କ ନ୍ୟୁଲାଣ୍ଡ ବେଳକୁ ପ୍ରାୟ ସେତେବେଳକୁ ଆମର ସାଧାରଣତଃ 56ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। ହେଲା। ତାଙ୍କର ପ୍ରଥମ ମୌଳିକ ଥିଲା କିଏ? ହାଇଡ୍ରୋଜେନ ଏବଂ ଶେଷତମ ମୌଳିକ ଥିଲା ଥୋରିୟମ। ହେଲା। ପ୍ରଥମ ମୌଳିକ ଥିଲା ହାଇଡ୍ରୋଜେନ ଏବଂ ଶେଷତମ ମୌଳିକ ଥିଲା ଥୋରିୟମ ବୋଲି ଥିଲା। ସେ କଣ କଲେ? ଭାରତୀୟ ସଙ୍ଗୀତର ଅନୁସାରେ ସାରେଗାମା ପାଧାନି ସାରେଗାମା ପାଧାନି ଅନୁସାରେ ସଜେଇ ସଜେଇ ଚାଲିଲେ। ହେଲା। ଯେପରି ପ୍ରତ୍ୟେକ ପ୍ରତ୍ୟେକ ସା ପରେ ପୁଣି ଆଉଥରେ ସାତଟା ପଦ ପରେ ପୁଣି ସା ଆସୁଥିଲା, ସେହିପରି ସେ କଣ କଲେ? ମୌଳିକ ଗୁଡ଼ିକ ସଜେଇଲେ ଏବଂ ଦର୍ଶେଇଲେ ପ୍ରତ୍ୟେକ ପ୍ରଥମ ମୌଳିକ ଅଷ୍ଟମ ମୌଳିକର ଧର୍ମ ସମାନ ବୋଲି ଦର୍ଶେଇଲେ, ଯାହାକୁ ସେ କଣ କହିଲେ କି ଅଷ୍ଟକ ନିୟମ ବୋଲି ଦର୍ଶେଇଲେ। ହେଲା କି ପ୍ରଥମ ମୌଳିକର ଧର୍ମ ପ୍ରତ୍ୟେକ ଅଷ୍ଟକ 8 ନମ୍ବର ବା ଅଷ୍ଟକ ମୌଳିକ ଧର୍ମ ସହ ସମାନ ହେବ ବୋଲି ଦର୍ଶେଇଥିଲେ। ହେଲା। କିନ୍ତୁ ତାଙ୍କର ମଧ୍ୟ କଣ ଥିଲା ତ୍ରୁଟି? କଣ ଥିଲା ଦେଖିବା ନା, ତ୍ରୁଟି ଥିଲା କଣ ନା, ତାଙ୍କର ଯୋଉ ଅଷ୍ଟକ ଯୋଉ ସଂରଚନା ସେ କରିଥିଲେ, ଅଷ୍ଟକ ସଂରଚନା କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। କ୍ୟାଲସିୟମ ପରଠୁ ଆଉ ମୌଳିକ ଗୁଡ଼ିକ ଅଷ୍ଟକ ନିୟମ ଯୋଉ ସେ କରିଥିଲେ, ସେ ଅଷ୍ଟକ ନିୟମରେ ରହିନଥିଲା। ଦ୍ୱିତୀୟ ପଏଣ୍ଟ କଣ ଥିଲା କି ସେ ଚିନ୍ତା କରିଥିଲେ କି 56 ଅଧିକ ମୌଳିକ ଆଉ ଆବିଷ୍କୃତ ହବ ନାହିଁ।
ତେଣୁ ତାଙ୍କର ଯୋଉ ପର୍ଯ୍ୟାୟ ସାରଣୀ ପ୍ରାୟ ସେ ଫାଙ୍କା ସ୍ଥାନ ରଖିନଥିଲେ, ଯାହାଫଳରେ ନୂତନ ଯେତେବେଳେ ମୌଳିକ ଆବିଷ୍କୃତ ହେଲା, ସେଇ ମୌଳିକ ଗୁଡ଼ିକୁ ତାଙ୍କ ସାରଣୀରେ ରଖିବା କଷ୍ଟସାଧ୍ୟ ହେଇଗଲା। 3 ନମ୍ବର ପଏଣ୍ଟ ଥିଲା କଣ ନା ସେ ଆବଶ୍ୟକ ସ୍ଥଳେ କଣ କରିଥିଲେ ନା ପ୍ରତ୍ୟେକ ସ୍ତମ୍ଭରେ ଦି ଦିଟା ମୌଳିକ ସଜେଇ ଦେଇଥିଲେ, ଯାହାକି କଣ ଥିଲା ସହଧର୍ମ ନଥିଲେ ମଧ୍ୟ ସେ ଗୋଟେ କଣ ଅଛି ମାନେ ସେଇ ସାରଣୀର ଧର୍ମ ସେ ସମାନ ନଥିଲେ ମଧ୍ୟ ସେଇ ଗୋଟେ ସାରଣୀରେ ରହୁଥିଲା। ଯେପରି ଦେଖିବା, ଗୋଟେ ଥିଲା ଆମର କିଏ ହାଇଡ୍ରୋଜେନ, ଫ୍ଲୋରିନ ଆଉ କ୍ଲୋରିନ ଭିତରେ କୋବାଲ୍ଟ ଆଉ ନିକେଲର ସଂରଚନା ଘଟିଥିଲା। ଆମେ ଜାଣିଛୁ ହାଇଡ୍ରୋଜେନ, ଫ୍ଲୋରିନ ର ଧର୍ମ ହେଲା ଗ୍ୟାସ ହିସାବରେ କ୍ଲୋରିନ ଆଉ କୋବାଲ୍ଟ ଆଉ ନିକେଲର ଧର୍ମ ସହଧର୍ମୀ ନଥିଲା, କିନ୍ତୁ ତାକୁ ଗୋଟେ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲା, ସେଥିପାଇଁ ନ୍ୟୁଲାଣ୍ଡଙ୍କର ମଧ୍ୟ ଗ୍ରହଣୀୟ କରାଗଲା ନାହିଁ। ତାପରେ ଆସିଲେ ମେଣ୍ଡେଲିଭ। ମେଣ୍ଡେଲିଭ କଣ କରିଥିଲେ? ମେଣ୍ଡେଲିଭଙ୍କ ବେଳକୁ ସେତେବେଳକୁ 63ଟି ମୌଳିକ ଆବିଷ୍କୃତ ହେଇଯାଇଥିଲା। ସେ କଣ କଲେ? 63ଟା ବିଭିନ୍ନ ମାନେ ଛୋଟ ଛୋଟ କାର୍ଡ ତିଆରି କରିଦେଲେ। ହେଲା, କାର୍ଡ କରିକି କଣ କଲେ? ପ୍ରତ୍ୟେକ କାର୍ଡରେ ମୌଳିକ କି ହାଇଡ୍ରୋଜେନ ଏବଂ ଅକ୍ସିଜେନ ସହିତ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ ଏ କାର୍ଡରେ ସେ ଅନୁସାରେ ସେ ସବୁ ଗୁଡ଼ିକୁ ଲେଖିକି ହାଇଡ୍ରୋଜେନ ଆଉ ଅକ୍ସିଜେନ ପ୍ରତିକ୍ରିୟା ଅନୁସାରେ ସଜେଇ ଚାଲିଲେ। ସଜେଇ ଚାଲିଲା ପରେ ଦେଖିଲେ କଣ ଅଛି ନା ଏଗୁଡ଼ିକ କଣ ଅଛି ବସ୍ତୁତ୍ୱ ଅନୁସାରେ ମଧ୍ୟ ସଜେଇ ହୋଇଗଲା। ହେଲା, ତେଣୁ ତାଙ୍କର ନିୟମ କଣ କହିଲେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ ବୋଲି ସେ ତାର ନିୟମ ଉଲ୍ଲେଖ କରିଥିଲେ। କାରଣ ଯେତେବେଳେ ଦେଖିଲେ ଯୋଉ ଆମର ଯୋଉ କାର୍ଡ ଗୁଡ଼ା ରଖିଥିଲେ, କାର୍ଡ ଗୁଡ଼ା କଣ ଦେଖିଥିଲେ? ତାଙ୍କର ଅକ୍ସିଜେନ ଆଉ ହାଇଡ୍ରୋଜେନର ପ୍ରତିକ୍ରିୟାଶୀଳ ଦୃଷ୍ଟିରୁ ସେ 63 କାର୍ଡ ଯେତେବେଳେ ସଜେଇଲେ, ସଜେଇଲା ପରେ ଦେଖିଲେ କଣ ଅଛି ନା ପ୍ରତ୍ୟେକ କାର୍ଡ ଗୁଡ଼ିକ କଣ ହେଇଛି ନା ତାଙ୍କର ବସ୍ତୁତ୍ୱ ଅନୁସାରେ କ୍ରମାନ୍ୱୟ ଅନୁସାରେ ସଜେଇ ହେଇଛି। ତ ସେଇଟାକୁ ଦେଖିକି ସେ କଣ କଲେ? ତାଙ୍କର ନିୟମ ବାହାର କଲେ କଣ ଅଛି ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ ବୋଲି ସେ ଦର୍ଶେଇଲେ। ହେଲା, ଏବଂ ସିଏ ପ୍ରଥମ ବୈଜ୍ଞାନିକ ଯିଏକି ଆମର କଣ କି ଗ୍ରୁପ ଆଉ ପର୍ଯ୍ୟାୟ ବିଷୟରେ ବାହାର କରିଥିଲେ। ହେଲା, ସେଇ ଯିଏକି ଅଛି ଧାଡ଼ି ବା ପର୍ଯ୍ୟାୟ ଏବଂ ଗ୍ରୁପର ସମ୍ବନ୍ଧରେ ଆମକୁ ଧାରଣା ଦେଇଥିଲେ। ତାଙ୍କ ଭିତରେ ସେ କଣ କରିଥିଲେ? ପ୍ରଥମ ଯେତେବେଳେ ତାଙ୍କର ଯୋଉ ପିରିୟଡ଼ ଟେବୁଲଟି କଲେ, ପିରିୟଡ଼ ଟେବୁଲଟି କଲା ପରେ 1800 କେତେ 72 ମସିହାରେ ସେ କଣ କଲେ? ଜର୍ମାନୀର ଏକ ପୁସ୍ତକରେ ବା ଜର୍ମାନୀ ବିଷୟରେ ନ୍ୟୁଜ ପେପରରେ ତାଙ୍କର ଏଇ ପିରିୟଡ଼ ଟେବୁଲଟିକୁ ବିଜ୍ଞାପନ ଦେଇଥିଲେ। ହେଲା, ସେ କଣ କରିଥିଲେ? ସାଧାରଣତଃ ସେ କଣ କରିଥିଲେ ନା ଯିଏ ହାଇଡ୍ରୋଜେନ ସହ ରିଆକ୍ସନ କଲା ତାକୁ RH, ଆଉ ଅକ୍ସିଜେନ ସହ ଯିଏ ରିଆକ୍ସନ କଲା ଆମର ବୋଲି ଦର୍ଶାଉଥିଲେ। ହେଲା, ଏଠି କଣ କରୁଥିଲେ? ସେ R କୁ ହିଁ ଗୋଟେ ମୌଳିକର ପ୍ରତିସ୍ଥାପନ କରୁଥିଲେ। ଫର ଏକ୍ସାମ୍ପଲ ଯେମିତି NH3 ଯାହାକୁ ସେ ଲେଖିଥିଲେ RH3, MgO ଯାହାକୁ ଲେଖିଥିଲେ RO ହିସାବରେ ସେ ଦର୍ଶେଇଥିଲେ। ହେଲା, ତାଙ୍କର ସଫଳତାର କାରଣ ଦେଖିବା। ଦେଖ, ତାଙ୍କର ସଫଳତାର କାରଣ କଣ ଥିଲା? ପ୍ରଥମ କାରଣ ଥିଲା କଣ ନା ତାଙ୍କ ପିରିୟଡ଼ ଟେବୁଲରେ କଣ ଥିଲା? ଯେଉଁ ଫାଙ୍କା ସ୍ଥାନ ଥିଲା ସେଟାକୁ ସେ କହିଥିଲେ କଣ କି ନୂତନ ମୌଳିକର ଯଦି ଆବିଷ୍କୃତ ହୁଏ ସେଇ ଫାଙ୍କା ସ୍ଥାନରେ ସେଗୁଡ଼ିକ ରଖାଯାଇ ପାରିବ। ଦ୍ୱିତୀୟଟା କଣ ଥିଲା ତାଙ୍କର ସଫଳତାର କାରଣ ନା ଯେଉଁ ନୂତନ ମୌଳିକ ସେ ବାହାର ଆବିଷ୍କୃତ ହେଲା ତାହାକୁ ସେ ତା ପୂର୍ବତନ ମୌଳିକ ଅନୁସାରେ ଏକ ବୋଲି ଦର୍ଶେଇକି କଣ ଅଛି ତା ନାମକରଣ କରୁଥିଲେ। ଫର ଏକ୍ସାମ୍ପଲ ଦେଖିବା, ଯେପରି ଆମର ଥିଲା କଣ ଅଛି ଆମର ଧର ସେ ବି ଆମର କଣ ସେତେବେଳକୁ ବାହାରିଥିଲା, ଆବିଷ୍କୃତ ହେଇଥିଲା କି ସ୍କାଣ୍ଡିୟମ, ଗ୍ୟାଲିୟମ ଏସବୁ ଆବିଷ୍କୃତ ହେଇଥିଲା। ହେଲା, ତା ପୂର୍ବରୁ କଣ ଥିଲା ନା ଆମର ତା ପୂର୍ବରୁ ଥିଲା କଣ ନା ତା ପୂର୍ବ ମୌଳିକ ଯୋଉ ଥିଲା ବୋରନ, ତାପରେ ଆଲୁମିନିୟମ, ସେ ସେଇଟା ଦେଲେ ଏକ ବୋରନ ଏକ ଆଲୁମିନିୟମ ହିସାବରେ ସ୍କାଣ୍ଡିୟମ ଆଉ ଗ୍ୟାଲିୟମକୁ ନାମକରଣ କରାଇଥିଲେ। ହେଲା, ତାପରେ ତୃତୀୟ ପଏଣ୍ଟ ହେଲା କଣ ନା କଣ ଯେହେତୁ ସେତେବେଳେ କଣ ଅଛି ନିଷ୍କ୍ରିୟତା ଗ୍ୟାସ, ଯେପରି ଆମେ ଯୋଉଟା ଜାଣିଛେ କଣ ଆର୍ଗନ, ଆମର ହିଲିୟମ, ତାପରେ ଆମର କଣ ଆର୍ଗନ, ହିଲିୟମ ହେଲା, ନିଅନ, ଏଇ ସବୁ ଗ୍ୟାସ ଗୁଡା, ଯେମିତି ଏଇ ଯୋଉ ଗ୍ୟାସ ଗୁଡ଼ିକ ନିଷ୍କ୍ରିୟ ଗ୍ୟାସ, ଯେହେତୁ ଏମାନେ କଣ ଅଛି ନା ସାଧାରଣତଃ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ଏଗୁଡ଼ିକର ମାତ୍ରା ବି କଣ ଅଛି ପ୍ରତିକ୍ରିୟା ନ କରୁଥିବାରୁ ଏମାନଙ୍କୁ ସାଧାରଣତଃ ସେତେବେଳେ ଜଣା ପଡୁନଥିଲା। ଯେମିତି ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ଯେତେବେଳେ ଆବିଷ୍କୃତ କରାଗଲା, ସେତେବେଳେ ନ୍ୟୁଲ୍ୟାଣ୍ଡଙ୍କ ପିରିୟଡ ଟେବୁଲ ମଧ୍ୟରେ କୌଣସି ପରିବର୍ତ୍ତନ ନ କରି ଏକ ସ୍ୱତନ୍ତ୍ର ଗ୍ରୁପ କରି ସେଇ ପିରିୟଡ ଟେବୁଲରେ ଯୋଗ ଦିଆଗଲା, ଯାହା ଫଳରେ ନ୍ୟୁଲ୍ୟାଣ୍ଡଙ୍କର ପିରିୟଡ ଟେବୁଲରେ କୌଣସି ପରିବର୍ତ୍ତନ ମଧ୍ୟ ହେଲା ନାହିଁ। ହେଲା, ଇଏ ଥିଲା ତାଙ୍କର ସଫଳତାର ପିରିୟଡ ଟେବୁଲର ସଫଳତା। ଏବେ ଦେଖିବା ତାଙ୍କ ପିରିୟଡ ଟେବୁଲରେ ଯୋଉ ଥିଲା, ତାଙ୍କ ପିରିୟଡ ଟେବୁଲରେ କଣ ତ୍ରୁଟି ଥିଲା। ପ୍ରଥମ ତ୍ରୁଟି ଥିଲା କଣ ନା ହାଇଡ୍ରୋଜେନ ଗୋଟିଏ ଗ୍ୟାସୀୟ ଗୋଟେ ଅଧାତୁ ଏବଂ ଗୋଟେ କଣ ଅଛି ଆମର ଗ୍ୟାସୀୟ ଥିଲେ ମଧ୍ୟ ସେ କଣ ଥିଲା ନା ଲିଥିୟମ, ଆମର ପୋଟାସିୟମ, ସୋଡିୟମ ଆଉ ପୋଟାସିୟମର ଶ୍ରେଣୀରେ ରଖା ହଉଥିଲା। ହେଲା, ଯୋଉଟା କି ଆମେ କଣ କରୁଥିଲେ ଆମର କ୍ଷାରୀୟ ଧାତୁ ମଧ୍ୟରେ ରଖା ହଉଥିଲା। ହେଲା, କିନ୍ତୁ ଆର ସଂରଚନା କଣ ଥିଲା ନା ଏଇଟା ଏହା କ୍ଲୋରିନ ହେଲା, କ୍ଲୋରିନ ଏ ଅନୁସାରେ ଯିବା କଥା, କିନ୍ତୁ ସେଟାକୁ ସେ କଣ ଅଛି ସେ ଲିଥିୟମ, ସୋଡିୟମ, ପୋଟାସିୟମ କଣ କ୍ରମରେ ସଜେଇଥିଲେ, କିନ୍ତୁ କାହିଁକି ତା ସେ ଦର୍ଶେଇ ପାରିଲେ ନାହିଁ। ସେହିପରି ଦେଖେଇ ପାରିଲେନି କଣ ନା ଯେତେବେଳେ ଦ୍ୱିତୀୟ ପଏଣ୍ଟ କଣ ନା ଗୋଟେ କ୍ଷାରୀୟ ଧାତୁ ଯେମିତି K2O, ସେହିପରି H2O ହଉଥିଲା। ହେଲା, ଏଇଟା କାହିଁକି ହଉଥିଲା? ଯାହା ଗୋଟେ କ୍ଷାରୀୟ ଧାତୁ କରୁଥିଲା, ଏଇଟା ହାଇଡ୍ରୋଜେନ ସେପରି କିପରି କରୁଥିଲା ସେଟା ସେ ଦର୍ଶେଇ ପାରିଲେ ନାହିଁ। ତୃତୀୟଟି କଣ ଥିଲା, ଯେତେବେଳେ ଆଇସୋମର ବାହାରିଲା, ସମସ୍ଥାନିକ ଯେତେବେଳେ ବାହାରିଲା, ସେତେବେଳେ ଏ ଆଇସୋମର ଗୁଡ଼ିକୁ ସେଇ ପର୍ଯ୍ୟାୟ ସାରଣୀ ମଧ୍ୟରେ ଦର୍ଶେଇବା ବହୁତ କଷ୍ଟକର ହେଇପାରିଲା ସେତେବେଳେ ପାଇଁ। ସେଥିପାଇଁ ଏ ତିନୋଟି ବିକୃତ ଅଛି ତାଙ୍କର ପର୍ଯ୍ୟାୟ ସାରଣୀ ସେତେବେଳେ ଗ୍ରହଣ କରାଗଲା ନାହିଁ। ତାପରେ ଆସିଲେ କିଏ ନା ହେନେରୀ ମୋସଲି, ଯିଏକି 1913 ମସିହାରେ ସେ କଣ କଲେ ନା ସେ ଯୋଉ ପିରିୟଡ ଟେବୁଲ ସଜାଇ ସେ କଣ କଲେ ନା ସେ କଲେ କଣ ଅଛି ସେମାନଙ୍କର ମୌଳିକ ଗୁଡ଼ିକ କଣ କଲେ, ମୌଳିକ ଗୁଡ଼ିକ ସେଗୁଡ଼ିକର କ୍ରମାଙ୍କ ଅନୁସାରେ ସେ ସଜେଇ ସଜେଇ ଗଲେ। ମୌଳିକ ଗୁଣକୁ ନେଇକି ସେ କଣ ଅଛି ସଜେଇ ଦେଖିଲା ବେଳେ କ୍ରମରେ ସେମାନେ ସଜେଇ କରିଛନ୍ତି। ଯୋଉଟା ସେ କହିଲେ କଣ ଅଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ ବୋଲି ଦେଲେ। ମନେରଖ ମେଣ୍ଡେଲିଭ କଣ କରିଥିଲେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଇଏ ସେଇଟା ଦେଲେ ବସ୍ତୁତ୍ୱ ବଦଳରେ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ସେ ଦେଲେ କଣ ଅଛି ନା ଏଇଟା ଦେଲେ ମୌଳିକକୁ ନେଲେ X ହେଲା, ଏବଂ କ୍ରମାଙ୍କ ଅନୁସାରେ ସଜେଇଲେ କଣ ଅଛି ଏଇଟା Z, କ୍ରମାଙ୍କକୁ Z ନେଲେ ଏବଂ ମାସ୍ ବା ବସ୍ତୁତ୍ୱକୁ A ନେଲେ। ଏ ଅନୁସାରେ ସେ ପିରିୟଡ ଟେବୁଲରେ ସଜେଇଲେ। ସିଏ କଣ କଲେ ନୂତନ ପିରିୟଡ ଟେବୁଲ ନ କରି ମେଣ୍ଡେଲିଭଙ୍କ ପିରିୟଡ ଟେବୁଲରେ ସାମାନ୍ୟ କିଛି ପରିବର୍ତ୍ତନ କରି ସେ କଣ କଲେ ଏହାକୁ ସଜେଇଲେ। ସଜେଇଲେ ତେବେ ସେ ଦେଖିଲେ କଣ ନା ସାଧାରଣତଃ ଆମର 7ଟି ପର୍ଯ୍ୟାୟ, ନୂତନ ପିରିୟଡ ଟେବୁଲରେ 7ଟି ପର୍ଯ୍ୟାୟ ରହିଲା ଏବଂ 18ଟି ଗ୍ରୁପରେ ବିଭକ୍ତ କଲେ। ବିଭକ୍ତ କରିକି ତାକୁ କଣ ନୂତନ ପିରିୟଡ ଟେବୁଲ ଉପସ୍ଥାପନ କରିବେ। ହେଲା, ଠିକ ଅଛି। ଆମେ ନୂତନ ପିରିୟଡ ଟେବୁଲରେ କଣ କଣ ପରିବର୍ତ୍ତନ ହଉଛି, କିପରି ପିରିୟଡ ଟେବୁଲ ସଜାଲା ଏବଂ ଗ୍ରୁପ ବିଷୟରେ